Govind Hare Murari.
Hello guys, welcome to my YouTube channel LP.Studio Vlogs। ତ ଆଜି ଆମେ ଆସିଛୁ ଲୋଚାପଡ଼ା ଗାଁରେ ଗୋଟେ ରଘୁନାଥ ମନ୍ଦିର ବୋଲି ଗୋଟେ ମାନେ ମନ୍ଦିର ଅଛି, ମାନେ ବହୁତ ପୁରୁଣା ମନ୍ଦିରଟେ। ତ ଏଠି କଣ ହୁଏ ନା, ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସରେ ଏଠି ନାମ କୀର୍ତ୍ତନ ହୁଏ। ଲଗାତାର 3 ଦିନ ଧରି ନାମ କୀର୍ତ୍ତନ ହୋଇଥାଏ। ବହୁତ ମାନେ ଏଠି ପ୍ରସାଦ ବି ସେବନ ହୁଏ। ମାନେ ବହୁତ ମାନେ ଚାରିଆଡୁ ଲୋକମାନେ ବି ଆସନ୍ତି, ବହୁତ ଲୋକମାନେ ଆସନ୍ତି ଏଠି ନାମ କୀର୍ତ୍ତନ ଦେଖନ୍ତି ଆଉ ବହୁତ ମାନେ ମନ ବି ବହୁତ ଶାନ୍ତି ଲାଗେ। ତ ଚାଲନ୍ତୁ, ଏଠିର ନାମ କୀର୍ତ୍ତନ ଦେଖେଇବା ଆଉ ମନ୍ଦିର କେମିତି ଅଛି କଣ ନାହିଁ ଦେଖେଇବା। ତ ଚାଲନ୍ତୁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ନାମ କୀର୍ତ୍ତନ ବି ଚାଲିଛି ଆଉ ଭକ୍ତି ଭାବରେ ପୁରା ମଗ୍ନ ହେଇକିନା ପୁରା ନାମ କୀର୍ତ୍ତନ ଚଲେଇଛନ୍ତି। ଯାହାକି ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କ ନାଁ ଆଉ ବହୁତ ଭାବ ବିହ୍ୱଳରେ ପ୍ରଭୁଙ୍କୁ ଡାକି ଚାଲିଛନ୍ତି।
Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram,
ଦେଖିପାରୁଥିବେ, ମନ୍ଦିର ବି ବହୁତ ସୁନ୍ଦର ହେଇଛି, ବହୁତ ବଡ ଜାଗାରେ, ମାନେ ବହୁତ ବଡ ମନ୍ଦିର ଅଛି। ଜାଗା ବି ବହୁତ ବଡ ଜାଗା ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ମନ୍ଦିର ବି ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ବହୁତ ଲାଇଟ୍ ରେ ମଧ୍ୟ ବହୁତ କିଛି ସଜାବଟ ହେଇଛି, ସୁନ୍ଦର ଭାବରେ ସଜା ହେଇଛି, କଲରଫୁଲ ଦେଖାଯାଉଛି ପୁରା। ଦେଖନ୍ତୁ, ଏଇଠି ମଧ୍ୟ ବସିକିନା ନାମ କୀର୍ତ୍ତନ କରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ମାନେ ସମସ୍ତଙ୍କ ପାଇଁ ବୋଲି ପ୍ରସାଦ ସେବନ ପାଇଁ ପ୍ରସାଦ ବି ରୋଷେଇ ହୁଏ ଆଉ 3 ଦିନ ଧରି ପ୍ରସାଦ ବି ସେଇଠି ଦିଆଯାଏ ଠାକୁରଙ୍କର। ତ ଚାଲନ୍ତୁ ଆଗକୁ ଦେଖିବା, ନାମ କୀର୍ତ୍ତନ ବି ଚାଲିଛି। ସୋ ଗାଇସ୍, ମନ୍ଦିର ତ ଦେଖିଲେ ଆଉ ମନ୍ଦିରରେ କେମିତି ମାନେ ନାମ କୀର୍ତ୍ତନ ଚାଲିଛି ତା ବି ଦେଖିଲେ। ସମସ୍ତେ କୁହନ୍ତି ଯେ 12 ମାସରେ, ମାନେ ବର୍ଷକୁ ତ 12 ମାସ ରହେ, ସେ 12 ମାସ ମଧ୍ୟରୁ ମାନେ କାର୍ତ୍ତିକ ମାସ ହେଉଛି ସବୁଠୁ ବହୁତ ବଡ଼ ମାନେ ଶ୍ରେଷ୍ଠ ମାସ, ବହୁତ ପୁଣ୍ୟର ମାସ। ଆଉ ସେଇ ପୁଣ୍ୟ ମାସରେ ମାନେ ପ୍ରଭୁ ହରିଙ୍କର ଆଉ କୃଷ୍ଣଙ୍କର ନାମ ନିଅନ୍ତି, ଯାହାକି ନାମ କୀର୍ତ୍ତନ କୁହାଯାଏ। ଆଉ ସେଇ ନାମ କୀର୍ତ୍ତନରେ ସମସ୍ତଙ୍କର ମନ ମୁଗ୍ଧ ହୋଇଯାଏ ଆଉ ମନ ବି ମାନେ ବହୁତ ଭଲ ଲାଗେ, ଶାନ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ, ମନ ଶାନ୍ତି ଲାଗେ। ତ ଚାଲନ୍ତୁ, କୀର୍ତ୍ତନ ତ ଦେଖିଲେ, କୀର୍ତ୍ତନ ବି ମାନେ କେମିତି କରୁଛନ୍ତି। ବହୁତ ଜାଗାରୁ ବହୁତ ଲୋକମାନେ ବି ଆସନ୍ତି, ଯାହାକି ଏ ବ୍ରହ୍ମପୁର ପାଖରେ ଅଛି ଲୋଚାପଡ଼ା ଗୋଟେ ଗାଁଟେ। ମାନେ ପ୍ରତ୍ୟେକ ବର୍ଷ ହୁଏ କାର୍ତ୍ତିକ ମାସରେ, ତ ଏଇ ବର୍ଷ ବି ହେଇଛି। ଲଗାତାର 3 ଦିନ ଧରି ମାନେ ନାମ କୀର୍ତ୍ତନ ଚାଲିଥାଏ। ତ ଗାଇସ୍ ଦେଖନ୍ତୁ, ଇଏ ତ ଥିଲା ଆମରି ଗାଁର ଯାହାକି ଲୋଚାପଡ଼ା ଏଠିର ରଘୁନାଥ ମନ୍ଦିରର ଗୋଟେ ନାମ କୀର୍ତ୍ତନ ଥିଲା। ତ ଇଏ ଗୋଟେ ଛୋଟିଆ ବ୍ଲଗ ମାତ୍ର ଥିଲା। ତ ସବୁଆଡେ ତ ବ୍ଲଗ ଦେଖାଉଛି, ସବୁ ଅକେସନାଲର ସବୁ ଜାଗା, ଯୋଉ ଜାଗା ବି ଯାଉ ତ ଆମେ ବ୍ଲଗ କରିଥାଉ, ଆପଣମାନଙ୍କ ପାଖକୁ ନେଇକିରି ଆସିଥାଉ। ତ ଭାବିଲି ଯେ ଆମରି ଗାଁରେ ହଉଛି, ତ ଚାଲନ୍ତୁ ନା ଏଇଟା ବି ଗୋଟେ ବ୍ଲଗ କରି ଏଇଟା ଆପଣମାନଙ୍କୁ ଦେଖେଇଦେବୁ, ଆପଣମାନଙ୍କୁ ଜଣେଇଦେବୁ। ତ ସୋ ଗାଇସ୍ ଦେଖନ୍ତୁ, ନାମ କୀର୍ତ୍ତନ କେମିତି ଲାଗିଲା, କଣ ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ କାର୍ତ୍ତିକ ମାସ ହଉଛି ବହୁତ ପୁଣ୍ୟର ମାସ, ପ୍ରଭୁଙ୍କ ନାଁ ନେଇକିରି ପୁଣ୍ୟ ଅର୍ଜନ କରନ୍ତୁ। ଜୟ ଜଗନ୍ନାଥ।